ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ବଟନରେ ପ୍ରେସ୍ କରି ଲାଇକ୍ କରିନିଅନ୍ତୁ। ତା ସହିତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଆଉ କମେଣ୍ଟ ସେକ୍ସନକୁ ଯାଇ ଏମିତି ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଏ କୋଭିଡ଼ ସିଚୁଏସନରେ ସମସ୍ତେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ମାସ୍କ ୟୁଜ୍ କରନ୍ତୁ ଆଉ ସାନିଟାଇଜର ୟୁଜ୍ କରନ୍ତୁ। ଆପଣ ସମସ୍ତଙ୍କୁ ଆମର ଓଡ଼ିଆ ଜୟଫୁଲ୍ ଲାଇଫ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓ ବିଷୟରେ କହିବେ ସିଏ। କୁହ।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଆଉ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ ମତେ। ଯଦି ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଆଉ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ତଳେ ଥିବା ଘଣ୍ଟିଟାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ତାକି ମୁଁ ଯାହା ବି ଭିଡ଼ିଓଜ ଅପଲୋଡ କରିବି, ତାର ନୋଟିଫିକେସନ ଆପଣ ଇଜିଲି ପାଇପାରିବେ। ଭିଡ଼ିଓଜ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ସେଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି କିଛି ରିଲେଟେଡ୍ କ୍ୱେରିଜ୍ କି କିଛି ବି ଚାହୁଁଛନ୍ତି ସଜେସନ୍ସ ଦେବା ପାଇଁ କି କେମିତିଆ ଭିଡ଼ିଓଜ ଦରକାର ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁମାନେ ବି କମେଣ୍ଟସରେ ଦଉଛନ୍ତି, ମୁଁ ଗୋଟେ ଗୋଟେ ଧୀରେ ଧୀରେ କରିକି ଟ୍ରାଏ କରୁଛି ଅପଲୋଡ କରିବା ପାଇଁ କି, କାହିଁକି ନା ଛୋଟ ଛୁଆ ଅଛି, ଯେମିତିକି ଜାଣିଥିବେ, ତ ସବୁ କିଛି ମ୍ୟାଚ୍ କରିକି କରିବାକୁ ଟିକେ ଅସୁବିଧା ହଉଛି। ତ ଫିର୍ ବି ମୁଁ ଗୋଟେ ଗୋଟେ ଆପଣମାନେ କିଛି କିଛି ଯେମିତି ରିକ୍ୱେଷ୍ଟ କରିଥିଲେ କରିଲିଣି, ଆଉ ଆଗକୁ ଟ୍ରାଏ କରିବି କରିବା ପାଇଁ।
ଗୁନୁ ଏବେ ଚକୋଲେଟ ମାଗୁଛି, ଚକଲ। ତ ତା ପାଇଁ ଚକୋଲେଟ ଅଛି ଆଉ।
ହଁ, ମୁଁ ଆଣେ ତା ପାଇଁ ଚକୋଲେଟ, ଦେନ୍ ମୁଁ ଆଗକୁ କଣ୍ଟିନ୍ୟୁ କରିଛି ଭିଡ଼ିଓ। ହଁ,
ତାକୁ ଯଦି ଚକୋଲେଟ ଦିଆ ନଯାଏ, ଯଦି ତାକୁ ଚକୋଲେଟ ଦିଆ ନଯାଏ, ତାହେଲେ ସିଏ ଆଉ ଆମକୁ ଭିଡ଼ିଓ ବନେଇବା ପାଇଁ ଦବନି।
ଗୋଟିଏ ତ ଝିଅ ହେଇଛି, ଏମିତି ଅଲି ଅଳି ହେଇଛି ଯେ ହଙ୍ଗାମା ମଚେଇ ଦଉଛି ଖାଲି।
ତାକୁ ଯାହା ଯୋଉ ସମୟରେ ଯାହା ଦରକାର, ସେଇ ଜିନିଷଟା ତାକୁ ଦରକାର ମାନେ ଦରକାର। ଆଉ ଯଦି ନ ଦିଆଯାଉଛି, ତାହେଲେ ସେଇ ସମୟରେ ସେ ପୁରା ପ୍ରଳୟ କରିଦେଇକି ଥୋଇଦବ।
ସେମିତି ହିଁ ସେ କରୁଛି। ଆକ୍ଚୁଆଲି ହ୍ୟାଣ୍ଡେଲ କରିବାଟା ଡିଫିକଲ୍ଟ ହଉଛି ଟିକେ। ତାର ଗୋଟେ ଖରାପ ଗୁଣ ହେଲା ସେଇ ଜିନିଷଟା, ନହେଲେ ଏମିତି ଦୁଷ୍ଟାମି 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 ତ ତାର ପୁରା କମ୍, ବଟ୍ ଜିଦି କରୁଛି, ଯୋଉଟା କି ଆମେ ବହୁତ ହଇରାଣ ହେଇଯାଉଛୁ ସେଇ ଜିନିଷଟା ପାଇଁ କି, ଯୋଉଟା କି ଛୁଆମାନଙ୍କର ଆକ୍ଚୁଆଲି ଭଲ ଆଦତ ନୁହେଁ। ଫିର୍ ବି କଣ କରିବା, ଆଜିକାଲି ତ ସବୁ ଛୁଆ ସେମିତି ହଉଛନ୍ତି, ଗୋଟେ ଗୋଟେ ହଉଛନ୍ତି, ଚାଲିଛି ତାଙ୍କ ଦୁଷ୍ଟାମି। ତ ଫ୍ରେଣ୍ଡସ୍, ଆଜିର ଚାଲିବା ଆମର ଇମ୍ପୋର୍ଟାଣ୍ଟ କଥାକୁ। ଭିଡ଼ିଓଟା କୋ ରିଲେଟେଡ୍ ଅଛି, ଆପଣ ଯେମିତିକି ଟାଇଟଲ ଦେଖିକି ତ ଜାଣି ଦେଇଥିବେ, ଫିର୍ ବି ମୁଁ କହିଦଉଛି କି ଆମେ ଆମର ଆଜି ହନିମୁନ୍ ଟ୍ରିପ୍ ବିଷୟରେ କହିବୁ, ଯୋଉଟା କି ଆମେ ଯାଇଥିଲୁ କୋଉଠିକି? ଭାଇଜାଗ, ବିଶାଖାପାଟନମ, ଭାଇଜାଗ ଯାଇଥିଲୁ। ତ ସେଟା ଆମର ମ୍ୟାରେଜ 28ରେ ହେଇଥିଲା। ଆମେ ଯାଇଥିଲୁ 12, ହଁ, 12 ଦିନ ମର୍ଣ୍ଣିଂରେ ଆମେ ବାହାରିଥିଲୁ। ହଁ, 13, 14 2 ଦିନ ସେଇଠି ରହିଥିଲୁ। ଦେନ୍ ଆମେ 15 ଦିନ ମର୍ଣ୍ଣିଂରେ ରିଟର୍ନ କରିଥିଲୁ। ତ 28ରେ ମ୍ୟାରେଜ ହେଇଥିଲା, ହିସାବ କରନ୍ତୁ, 12, 15, 16 ଦିନ ହେଇଥିଲା ଆମର ମ୍ୟାରେଜ, ଆମେ ଯାଇଥିଲୁ। ଆଉ ଏହାର ପ୍ଲାନ୍ ପୁରା ବିଏସ୍ଏସ୍ କରିଥିଲେ। ମତେ କିଛି ଜଣା ନଥିଲା କି କିଛି ନାହିଁ, ମୁଁ ଭାବିନଥିଲି, ଯେହେତୁ ସେତେବେଳେ ପଢୁଥିଲି, ଏତେ ସବୁ ଆଇଡିଆ ଆସିନଥିଲା। ବଟ୍ ଯାହା ହଉ, ସିଏ ପ୍ଲାନ୍ କରିଥିଲେ, ବୁଲେଇବାକୁ ନେଲେ, thank you.
ଆମ ହାତରେ ବେଶୀ ଟାଇମ ନଥିଲା।
କାହିଁକି ନା ତାଙ୍କର ଛୁଟି ଆଉ ଗୋଟେ ଦିନ ପରେ ସରୁଥିଲା। ମତଲବ ଆମେ 15 ଦିନ ରିଟର୍ନ କଲୁ, ଇଏ 16 ରହିକି 17ରେ ଆସିକି ଜଏନ୍ କଲେ ଡ୍ୟୁଟି, ସେତିକି ହିଁ ଛୁଟି ନେଇଥିଲେ। ତ ତାଙ୍କର ପ୍ଲାନ୍ ଥିଲା କି ବେଶୀ ଲମ୍ବା ରାସ୍ତା ଯିବା, ବଟ୍ ଆମର ଘରେ ଯେମିତିକି ଜାଣିଛନ୍ତି, ଓଡ଼ିଆ ମାନେ ଦଶମଙ୍ଗଳା ତକ ରୁହନ୍ତି, ପୁଣି ଦଶମଙ୍ଗଳା ପର୍ଯ୍ୟନ୍ତ ରହିକି ଘରୁ ବି ସମସ୍ତେ ରିଲେଟିଭ୍ସ ଯଦି ଯାଇନଥିବେ, ଦେନ୍ ତ ବାହାରକୁ ଯିବାଟା ଡିଫିକଲ୍ଟ। ଏବେ ତ ଧୀରେ ଧୀରେ ହେଇଗଲାଣି, ଯାଉଛନ୍ତି ସମସ୍ତେ ବୁଲି। ବଟ୍ ଆମର ବ୍ୟାକ୍ ଭାବନ୍ତୁ, 5.5 ବର୍ଷ, 6 ବର୍ଷ ପୁରୁଣା କଥା, ମାନେ କେତେ ସେଇ ଟାଇମରେ ତ ଏତେ ବି ଏମିତି ନଥିଲା। ଫିର୍ ବି ଏ ପ୍ଲାନ୍ କଲେ, ଆଉ ଘରେ ବି କିଛି ମନା କରିନାହାନ୍ତି। ଘରେ ବି କହିଲେ ଆରାମରେ ଯାଅ। ବାପା ବୋଉ କହିଲେ ହଁ, ଯାଅ, ବୁଲିକି ଆସ। ତ ସେତିକି ଘରେ ଛାଡ଼ିଲେ ବୋଲି ବି ଆମେ ଯାଇପାରିଲୁ, ନହେଲେ ନୂଆ ନୂଆ ମ୍ୟାରେଜରେ ବି ବହୁତ ଫ୍ୟାମିଲି ଛାଡୁନାହାନ୍ତି, ରେଷ୍ଟ୍ରିକ୍ସନ ରଖୁଛନ୍ତି। ବଟ୍ ବାପା ବୋଉ ମନା କରିନଥିଲେ, କହିଥିଲେ ଯାଅ, ବୁଲିକି ଆସ। ତ ୟାଙ୍କର ପ୍ଲାନ୍ କରିଦେଇଥିଲେ। ଆମେ ଗଲୁ ମର୍ଣ୍ଣିଂ 10ଟା, ଦିଟା ଟ୍ରେନ୍ ଚେଞ୍ଜ କରିଗଲୁ, ଢେଙ୍କାନାଳରୁ ଭୁବନେଶ୍ୱର, ଭୁବନେଶ୍ୱର ଆଉ ଗୋଟେ ଟ୍ରେନରେ ଗଲୁ। ପହଞ୍ଚିଗଲୁ ରାତିରେ ପାଖାପାଖି 7ଟା ବେଳକୁ ପହଞ୍ଚିବାର ଥିଲା।
ସେଠି ତ ଯେମିତିକି ଜାଣିଥିବେ, ସବୁ ସାଉଥ ପଟରେ ଆମର ହିନ୍ଦୀ କଥା ଯାକ ବୁଝନ୍ତିନି, ଇଂଲିଶ ବହୁତ ଅଳ୍ପ ବୁଝନ୍ତି, ଆଉ ଯାହା ବୁଝନ୍ତି ତାଙ୍କ ଲୋକାଲ ଲାଙ୍ଗୁଏଜ। ସେଥିପାଇଁ କି ଆମେ ବହୁତ ବହୁତ ଜାଦା ହଇରାଣ ହେଇଛୁ। ଷ୍ଟୋରିଟା ସେୟାର କରିବା ରିଜନ ଏଇଆ ଥିଲା କି କିଛି ଇଣ୍ଟରେଷ୍ଟିଂ ମେମୋରିଜ ଅଛି ବୋଲି, ସେଥିପାଇଁ ଆମେ ସେୟାର କଲୁ। ଆଉ ତ ପହଞ୍ଚିଲୁ, ଇଏ କିନ୍ତୁ ମିଷ୍ଟର ପ୍ଲାନ୍ ତ କରିଛନ୍ତି, କିନ୍ତୁ କିଛି ରୁମ୍ସ ବଗେରା ବୁକ୍ କରିନାହାନ୍ତି। ତ ହଠାତ୍ କି ବି ପ୍ଲାନ୍ କଲେ, କଣ କରିବେ, ରୁମ୍ସ ବଗେରା ମତେ ଜଣା ନାହିଁ ମିଳିଲା କି ନାହିଁ କଣ, ବଟ୍ ସେ ତାଙ୍କ ଫ୍ରେଣ୍ଡ ଗୋଟେ ଥିଲା, ତା ସହିତ କଥାବାର୍ତ୍ତା ହେଇଗଲେ। ସେ ଖାଲି ହଜବେଣ୍ଡ ୱାଇଫ, ତାଙ୍କର ଗୋଟେ ଛୋଟ 6 ମନ୍ଥର ପୁଅଟେ ଥିଲା ସେତେବେଳେ। ତ ଆମେ ଗଲୁ, ତାଙ୍କ ଘରେ ଷ୍ଟେ କରିବାର ପ୍ଲାନ୍ କଲୁ। ତା ଘରେ ଆମେ ଦେଖିନଥିଲୁ, ଲକିଲି ତାଙ୍କ ଫ୍ରେଣ୍ଡ ଆସିକି ପହଞ୍ଚିଲା, ଆମକୁ ସେଠୁ ପିକ୍ କରିକି
ହଁ, ଷ୍ଟେସନ ନେଇକି
ନେଇକି ଗଲା। ନହେଲେ ତ ଆମେ ଯଦି ସେଠୁ ବି ଯାଇଥାନ୍ତୁ, ଲାଗୁଛି ରାତିରେ ଆମେ ହଜି ହିଁ ଯାଇଥାନ୍ତୁ। ତାପରେ ଯାହା ଯାହା ହେଇଛି ଏବେ ଭାବିଲେ ଲାଗୁଛି ଆମେ ହଜି ହିଁ ଯାଇଥାନ୍ତୁ ଯଦି ସେଇଦିନ ରାତିରେ ଏକା ଟ୍ରାଭେଲ କରିଥାନ୍ତୁ।
ବହୁତ ବଡ ସିଟି ଥିଲା ସେଟା, ଭାଇଜାଗଟା। ଆଉ ଆମକୁ ବି କିଛି ଜଣା ନଥିଲା ତାର।
ସେଠି ଆକ୍ଚୁଆଲି ସବୁଠୁ ପ୍ରୋବ୍ଲେମ ହେଲା କି ହିନ୍ଦୀ କଥା କେହି ବୁଝୁନାହାନ୍ତି, ଆଉ ଇଂଲିଶ ବହୁତ ଅଳ୍ପ ଜଣ ବୁଝୁଛନ୍ତି, ଖାଲି ତାଙ୍କ ଲୋକାଲ ଲାଙ୍ଗୁଏଜ ହିଁ ବୁଝୁଛନ୍ତି। ସେଇଟା ହିଁ ସବୁଠୁ ବେଶୀ ଅସୁବିଧା। ତ ଆମେ ରାତିରେ ଗଲୁ, ସେଇଦିନ ରାତିରେ ତାଙ୍କ ଘରେ ରହିଲୁ। ମର୍ଣ୍ଣିଂରୁ ପ୍ଲାନ୍ କଲୁ ବୁଲି ଯିବା ପାଇଁ କି। ତ ଫାର୍ଷ୍ଟ ଦିନ ମର୍ଣ୍ଣିଂରେ, ହଁ, ତାଙ୍କ ଫ୍ରେଣ୍ଡ କହିଲା କି ଆଜି ମର୍ଣ୍ଣିଂରେ ତମେ ଆଜି ବସରେ ଟ୍ରାଭେଲ କରିଦିଅ। ତ ସେ ରୁଟ୍ ସବୁ ବଗେରା ବତେଇଦେଲା ଆମକୁ। ତ ସେଇଦିନ ଜର୍ଣ୍ଣିଟା ଆମର ଠିକ ଠାକ ଗଲା। ବସରେ ଟ୍ରାଭେଲ କଲୁ, କାହିଁକିନା ସେ ବସ୍ ନମ୍ବର୍ସ କହିଦେଇଥିଲା, ଏଠୁ ଓହ୍ଲେଇବ, ଏଠୁ ଚଢିବ। ତ ଆମକୁ ସେଇଦିନଟା କିଛି ବି ପ୍ରୋବ୍ଲେମ ହେଇନି, ଆରାମରେ ଇଜିଲି ଗଲୁ। ତ ଆମେ ସେଇଦିନ ବୁଲିଗଲୁ, କିଛି ଅସୁବିଧା ହେଲାନି। ତ ଆମେ ଟିକେ ଦି ଜଣ ଯାକ ବେଶୀ ଓଭର କନଫିଡେନ୍ସ ହେଇଗଲୁ, ଭାବିଲୁ କି ସେଇଦିନ ତ ଆରାମରେ ବୁଲିଦେଲୁ, ନେକ୍ସଟ ଡେ ବି ବଢିଆରେ ବୁଲିଦବୁ।
ଆରାମରେ ବୁଲି ପାରିବ, ହଁ।
ତ ଆମେ ଆଉ ବସ୍ ପ୍ଲାନ୍ ନ କରିକି ଭାବିଲୁ ଆମେ ବାଇକରେ ଟ୍ରାଭେଲ କରିବୁ। ସେଇଟା ହିଁ ଆମର ସବୁଠୁ ବଡ ମିଷ୍ଟେକ୍ ଥିଲା।
ଥିଲା ନେକ୍ସଟ ଡେ ଆମେ ପ୍ଲାନ୍ କଲୁ କି ବାଇକରେ ଯିବା ପାଇଁ। ତ ମୋ ଫ୍ରେଣ୍ଡ ଯୋଉ ଥିଲା, ସେ ବି ମତେ ତାଙ୍କର ବାଇକଟା ଦେଇଦେଲେ ଆଉ ଆମେ ବାହାରକୁ ଯିବା ପାଇଁ ବାହାରିଲୁ। ତ ବସରେ ତ ପ୍ଲାନ୍ କରିନଥିଲୁ। ଆମେ ଭାବିଲୁ ପୁରା ସିଟିଟାକୁ କିଛି ନହେଲେ ବାଇକରେ ଗଲେ କିଛିଟା ଅଲଗା ଅଲଗା ଜାଗା ବି ଆମେ ବୁଲି ପାରିବୁ। ସେ ତ ମୋ ସାଙ୍ଗଟା ଯୋଉ ଥିଲେ, ସେ ସାଙ୍ଗ ମତେ ସେ ସବୁ ଜିନିଷ ବତେଇ ବାତେଇ ଦେଲେ ଯେ ଏଇ ଜାଗା ଯିବ, ଏମିତି ଯିବ, ଏମିତି ଆସିବ। ଆଉ ସେ ଯୋଉ ମୋ ଫ୍ରେଣ୍ଡ ଥିଲେ, ସେ ମୋ ଠାରୁ 2-3 ବର୍ଷ ତା ମାନେ ବଡ଼ ଥିଲେ, କିନ୍ତୁ ଫ୍ରେଣ୍ଡ ହିସାବରେ ଆମେ ସବୁ ସାଙ୍ଗ ହଉ। ତ ସେଥିଲାଗି ସେ ମୋଠୁ ଯେହେତୁ ବହୁତ ସିନିୟର ଟିକେ ଥିଲେ, ଆଉ ତ ସେ ସବୁ ଜିନିଷ ପ୍ଲାନ୍ ଆଉଟ୍ କରିଦେଲେ।
କାହିଁକି ନା ସେଠି ସେମାନେ ବହୁତ ଦିନ ହେଲାଣି ରହୁଥିଲେ।
ରହିଥିଲେ।
ତ ସେଥିପାଇଁ କି ସେ ପ୍ଲାନ୍ କରିଦେଲେ। ତ ବାଇକରେ ତାଙ୍କ ସହିତ ଆମେ ସକାଳେ ବାହାରି ଗଲୁ। ସକାଳେ ତାଙ୍କର ସେମାନେ ବି କୁଆଡେ ତାଙ୍କ ଛୋଟ ଛୁଆ ଯେହେତୁ ଥିଲା ଯାଆନ୍ତିନି, ବଟ୍ ସେଇଦିନ କହିଲେ ଚାଲ ଯିବା।
ସେମାନେ ଯାଆନ୍ତିନି। ତାପରେ ତାଙ୍କର ଛୁଟି ବି ନଥିଲା।
ତ ବଟ୍ ସେଦିନ ସଣ୍ଡେ କି କଣ ପଡୁଥିଲା ୟାଦ ରହୁନି, ସାୟଦ ସଣ୍ଡେ ଥିଲା କି କଣ। ସେମାନେ ପ୍ଲାନ୍ କଲେ, ମର୍ଣ୍ଣିଂରେ ଆମେ ଗଲୁ। ଆଉ ସେଠି ଗଲୁ, ବିଚ୍ ଥିଲା ଗୋଟେ, ବିଚ୍ ତ ଗଲୁ। ବିଚ୍ ରେ ଏତେ ବୁଲିବାରେ ମଜି ଯାଇଥିଲୁ ଯେ କଣ ହେଲା ନା, ପାହାଡରେ ଗୋଟେ ଏମିତି ଚାଲି ଚାଲି ଯାଉଥିଲୁ, ମୋ ଗୋଡ କଟିଗଲା। ଆଉ ସେଇଠି ବହୁତ ଆକ୍ଚୁଆଲି ବ୍ଲିଡିଂ ହେଇଥିଲା। ପାଖରେ ଆଉ କିଛି ମିଳିଲାନି। କଣ ସାୟଦ ଆଙ୍କର ରୁମାଲ କି ହ୍ୱାଇଟ କଲର ର ଗୋଟେ ବାନ୍ଧିଥିଲି, କୋଉଥିରୁ ସେଟା ଚିରିକି ବାନ୍ଧିଥିଲି ମୋର ମନେ ପଡୁନି। ସାୟଦ ତାଙ୍କ ଛୋଟ ଛୁଆ ଯୋଉ ଯାଇଥିଲା, ତ ତାଙ୍କ ପୁଅର ସେ କପଡା ଫପଡା କଣ ନେଇଥିଲେ, ସେଇଟା ଚିରିକି ଦେଲେ, ତ ବାନ୍ଧିଲୁ। ଆଉ ବୁଲିବାରେ ଏତେ ମଜି ଯାଇଛୁ, ସେ ଟାଇମରେ ଆକ୍ଚୁଆଲି ଟିଟି ନବା କଥା, ଟିଟିଟା ବି ଆମେ ନେଲୁନି। ନନ୍ ମାନେ ଆକ୍ଚୁଆଲି ଯେହେତୁ କାଚ ବାଜିଛି ତ ଇନଫେକ୍ସନ ହବାର ଚାନ୍ସେସ୍ ବହୁତ ଅଧିକ, ବଟ୍ ଲକିଲି କି କିଛି ଇନଫେକ୍ସନ ହେଲାନି ଆଉ ଆମେ ସେଟା ଭୁଲିଗଲୁ। ପୁଣି ଥରେ ଫଟୋଗ୍ରାଫି କଲୁ, ଫଟୋରେ ବି ଆସିଛି, ମୁଁ ଫଟୋ ସେୟାର କରିଦେବି, ଦେଖିନେବେ। ତ ସେଇ ବିଚ୍ ବୁଲିକି ଆସିଲୁ, ଆମେ 12ଟା ଭିତରେ ଘରେ ପହଞ୍ଚିଗଲୁ। ତ ପ୍ଲାନ୍ କଲୁ କି ସେତେ ସେ ଫେବୃଆରୀ ମନ୍ଥ ମିନ୍ସ ଶୀତ ଲାଗୁଥିଲା, ତ ଖରା ସେତେ କାଟୁ ନଥିଲା। ତ ପ୍ଲାନ୍ କଲୁ ଆମେ ଖାଇ ଦେଇକି ଜଲ୍ଦି ବାହାରି ଯିବା।
ତ ସେଠି
ଆମେ ବହୁତ ଜାଗା ତା ପ୍ରିଭିୟସ ଡେ କଭର କରିଦେଇଥିଲୁ, ଆଉ ସେଇଦିନ ପାଖରେ ଯୋଉ ବିଚ୍ ଥିଲା ଆଉ କଣ ଏମିତି ଥିଲା ବୁଲିଦେଲୁ।
ତ ଆଉ ଯୋଉ ଥିଲା କେତେଟା ଜାଗା, ତ ସେ କହିଲେ ତମେ ଗୋଟେ ହାଫରେ ଆରାମରେ ଇଜିଲି ବୁଲି ଦେଇ ପାରିବ।
ବୁଲିଯାଏ। ସେଟା ପୁଣି ଆମର କୋଉ କୋଉ ଜାଗା ଆମେ ବୁଲିଥିଲେ କି ବିଚ୍, ଆରକେ ବିଚ୍ ଗୋଟେ ଥିଲା, ସେଟା ବୁଲିଥିଲୁ।
ମୋର ମନେ ନାହିଁ ପ୍ଲେସେସ୍ କିଛି।
ଆଉ ଆରକେ ବିଚ୍, ତାପରେ ଆଉ ଗୋଟେ ସେ ଯୋଉ କଣ ଟୁରିଜିମ ପ୍ଲେସ ଟା ଗୋଟେ ଥିଲା, ସେ ଶିବଙ୍କର ଗୋଟେ ବଡ ମନ୍ଦିର ଟାଇପ ର, ସେଠି ପାର୍କ ଫାର୍କ ହେଇକି ବହୁତ ସାରା ଜିନିଷ ଥାଏ। ସେଟା ବି ବହୁତ ବଢିଆ ଜିନିଷ। କୈଳାସ କଣ?
କୈଳାସଗିରି, କୈଳାସଗିରି।
କୈଳାସଗିରି ବି ଗଲୁ। ତାପରେ ମାର୍କେଟିଂ କରିବାର ଆମେ ଚିନ୍ତା କଲୁ। ଆମେ ତ ବୁଲିବାର ବି ଥିଲା।
ଆଉ ବୁଲିବାର ବି ଥିଲା।
ତ ଆମେ ଆଉ ଗୋଟେ ଜିନିଷ ଥିଲା ଆମର, ଆମ୍ୟୁଜମେଣ୍ଟ ପାର୍କ ଯିବାର ଥିଲା। ଆମେ ଆକ୍ଚୁଆଲି ଆମ୍ୟୁଜମେଣ୍ଟ ପାର୍କ ଯିବୁ ବୋଲି ଯାଇଥିଲୁ, କିନ୍ତୁ ସେ ଆମ୍ୟୁଜମେଣ୍ଟ ପାର୍କ ଯାହା ନେଟରେ ଦେଖାଉଥିଲା, ସେଇଟା ସେ ଜାଗାରେ ହିଁ ନାହିଁ।
ମାନେ ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି। ସେଠି ଯଦି ଯିବେ, ଖାଲି ପଡିଆ ଭଳିଆ ଗୋଟେ ବାଉଣ୍ଡ୍ରିଟେ ପଡିଛି ସେଇଭଳିଆ।
ପଡିଆ ଭଳିଆ। ବାଉଣ୍ଡ୍ରିଟେ।
ତ ଆମେ ଯୋଉ
କିନ୍ତୁ ତା ଉପରେ ସବୁ ଜିନିଷ ଅଛି ବୋଲି ନେଟରେ ସବୁ ଦେଖାଯାଉଛି।
ନେଟରେ, ଗୁଗଲରେ ଦେଖଉଛି।
ଆମେ ସବୁ ଡ୍ରେସ ଫ୍ରେସ୍ ନେଇକି ଆମେ ପୁରା ବାହାରି ଯାଇଥିଲୁ ଯେ ସେଠିକି ଯିବୁ, ଆମ୍ୟୁଜମେଣ୍ଟ ପାର୍କରେ ଖେଳିବୁ ଖେଳିବୁ, ଦିନକ ପୁରା ଆସିବୁ ସନ୍ଧ୍ୟା।
ମାନେ 12ଟା ବେଳୁ ରିଟର୍ନ କରିଗଲୁ ଖାଇକି। ସେ କହିଲା ହାର୍ଡଲି ଘଣ୍ଟାଟେ ଲାଗିବ, ତାଙ୍କ ଫ୍ରେଣ୍ଡ କହିଲେ। ତ ଆମେ କଣ କଲୁ ନା, ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରି ଗଲୁ ଗୋଟେ ଭିତରେ, ତାକି 2ଟାରେ ଆମେ ପହଞ୍ଚିଲୁ। 2ଟାରୁ 5ଟା ଯାକେ, 5ଟା କି 6ଟା ଯେତେଟା ଯାକେ ଖୋଲା ରହିବ, ଆମେ ସେତିକି ଟାଇମ ସେଠି ଏନ୍ଜୟ ତ ପ୍ଲାନ୍ କଲୁ, ବାଇକ୍ ନେଇକି ବାହାରି ଗଲୁ।
ଏନ୍ଜୟ କରିକି ଆସିବୁ।
ଲୋକେସନ ଯୋଉ ଫାର୍ଷ୍ଟ ସର୍ଚ୍ଚ କଲୁ, ଏକ ତ ସେଇ ଟାଇମରେ ନେଟୱାର୍କ ବହୁତ ସ୍ଲୋ ଥିଲା, କାହିଁକି ନା ଜିଓ ଇଣ୍ଟ୍ରୋଡ୍ୟୁସ ହେଇନଥିଲା ନା।
ତାଙ୍କର ଏରିଆରେ
ମୁଁ ତ ସେତେବେଳେ ଜିଓ ୟୁଜ କରୁନଥିଲି ସାୟଦ, ମୋର ଯେତିକି ମନେ
ହେଇନଥିଲା ବୋଧେ। କିନ୍ତୁ ଯାହା ବି ନେଟ୍ ଥିଲା, ସେ ନେଟ୍ ବି ମାନେ କ୍ଲିକ୍ କଲେ ଜିପିଏସ୍ ମୋଟେ on
ମୋଟେ ଆସୁନଥିଲା। ଆଉ ତା ସହିତ
ଆମେ ପୁରା
ଯାହା ଦେଖାଉଥିଲା ଏପଟ ସେପଟ ଦେଖାଉଥିଲା। ତ ଆମେ ଲାଷ୍ଟରେ କଣ କଲୁ ନା, ବହୁତ ବହୁତ କଷ୍ଟରେ ପଚାରି ପଚାରି ଗୋଟେ ରାସ୍ତାରେ ବାହାରିଥିବୁ, ପୁଣି ବୁଲି ବୁଲି ଆସି ସେଇ ରାସ୍ତାରେ, ଏମିତି ବି ହେଇଛି।
ଆଉ ସେଇଠି ବୁଲି ବୁଲି ଲାଷ୍ଟରେ ଦେଖି ଜାଣିବାକୁ ଆମେ ପାଇଲୁ ଯେ ସେ ଏରିଆରେ ଆମ୍ୟୁଜମେଣ୍ଟ ପାର୍କ ଟୋଟାଲ ନାହିଁ।
ନାହିଁ। ତ ପହଞ୍ଚିଲୁ, ସେଇ ପାଖରେ ବିଚ୍ ଥିଲା, ତ ବିଚ୍ କୁ ଗଲୁ। ଆଉ କଣ ମ୍ୟୁଜିୟମ ଥିଲା, ତ ସେଇଗୁଡା ଏମିତି ବୁଲାବୁଲି କଲୁ, ବୁଲାବୁଲି।
ମ୍ୟୁଜିୟମ ଟା ଯୋଉଟା ଦେଖିଲୁ, ସେଇ ବଢିଆ ଦିଟା ମ୍ୟୁଜିୟମ ଥିଲା। ଗୋଟେ ମେରାଇନ ଡ୍ରାଇଭ ର ମ୍ୟୁଜିୟମ ଥିଲା, ଆଉ ଗୋଟେ
ଆଉ ସେଟା ତାଙ୍କର ଗୋଟେ ମଡେଲ ଟା ସେଇଠି ଅଛି।
ମଡେଲଟା।
ମରାଇନ ଡ୍ରାଇଭ ର ଯୋଉ ସବମରାଇନ ସିପ୍ ର ଥିଲା ମଡେଲ ଟା, ତ ସେଇଟା ଦେଖିକି ଗଲୁ, ଦେଖିଲୁ। ସେଇ ଦିଟା ଜିନିଷ ଭଲ ଲାଗିଲା। ଆଟଲିଷ୍ଟ ଦେଖିଲୁ।
ବହୁତ ବଢିଆ ଲାଗିଲା। ଆପଣମାନେ ଯିବେ ଯଦି ବି ଦେଖିବେ।
ଦେଖି ତ ଦେଲୁ, ବୁଲି ତ ସାରିଲୁ। ଧୀରେ ଧୀରେ ସନ୍ଧ୍ୟା ହବାକୁ ଲାଗିଲା, ତ ଆମେ ଭାବିଲୁ ଆମେ ବାହାରିକି ଏବେ ଯିବା। ଆମେ ଯୋଉଠୁ ଯାଇଥିଲୁ ପୁରା ସେଇ ବିଚ୍ କୁ 25 କିଲୋମିଟର ସାୟଦ ଥିଲା ତାଙ୍କ ଘରୁ ସେଇ ବିଚ୍ ପର୍ଯ୍ୟନ୍ତ। ତ ଆମେ ବାହାରିଲୁ, ଗଲାବେଳେ ତ ପଚାରି ପଚାରି ଯାଇଥିଲୁ, ଆସିଲା ବେଳେ ତ ରାସ୍ତା ଆଉ ଟୋଟାଲି ମନେ ନାହିଁ। ପୁଣି ରାତି, ମାନେ ଭାବନ୍ତୁ, ସନ୍ଧ୍ୟା ହେଲାଣି।
ରାତି ପୁଣି ଏତେ ବଡ ସିଟି ଭିତରେ ଆମେ ଯେମିତି ଲାଗିଲା ଯେ ଆମେ ହଜିଗଲୁ ଆଉ କୁଆଡେ କୁଆଡେ ବୁଲୁଛୁ ଖାଲି ସେଇ ଏରିଆ ଭିତରେ ଖାଲି ବୁଲୁଛୁ।
ମତେ ତ ଲାଷ୍ଟ ଲାଗିଥିଲା କି ଆମେ ଘରେ ପହଞ୍ଚି ପାରିବୁ କି ନାହିଁ ବୋଲି, ମାନେ ଏମିତି ବି ସିଚୁଏସନ ଆସିଥିଲା।
ଏମିତି ସିଚୁଏସନ ଆସିଗଲା। ତାପରେ ତାକୁ ପଚାରି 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 ଆମେ କୋଉଠି କୋଉଠି ଆସି ପହଞ୍ଚିଲୁ। ପୁଣି ସେଠି ଯୋଉ ଓଭର ବ୍ରିଜ ଥିଲା, ପୁଣି ଓଭର ବ୍ରିଜରେ ପୁଣି ବୁଲିକି ଆଉ ଗୋଟେ ରାସ୍ତା ଧରିଲା ବେଳକୁ ପୁଣି ସେ ଜାଗାରେ ଆସି ପହଞ୍ଚିଗଲୁ।
ତ ଆମେ ବାହାରିଲୁ ଯୋଉ ସେଇଠୁ ବିଚ୍ ପାଖରୁ ବାହାରିଲା ବେଳେ ତାଙ୍କର ସବୁ ରାସ୍ତା ଗୁଡାକ ଏମିତି ଏମିତି ଏମିତି, ମାନେ ପୁରା ଲେନ୍ ଗୁଡାକ ସମାନ ସମାନ ଟାଇପ ର ହେଇକି ଥାଏ, ତ ଜଣା ପଡିବନି। ଆମେ ଗୋଟେରୁ ବାହାରିକି ପୁଣି ବୁଲି ବୁଲି ଆସି ସେଇ ବିଚ୍ ରେ ଲାଷ୍ଟରେ ଆମେ କଣ କଲୁ ନା, ଗୋଟେ ବସ୍ ଟେ ଯାଉଥିଲା, ଲେଖା ହେଇଥିଲା ଇଂଲିଶରେ ସେଇ ଜାଗା ନା ଗୋଟେ ସାୟଦ, ହଁ, ଷ୍ଟେସନ। ଆମେ ଭାବିଲୁ ଷ୍ଟେସନ ପାଖରେ ଯାଇ ପହଞ୍ଚିଯିବୁ। ତ ସେ ବସ୍ କୁ ବି ଫଲୋ କଲୁ ନା, ବୁଲି ବୁଲି ଆସିକି ପୁଣି ସେଇ ରାସ୍ତାରେ ପହଞ୍ଚିଲୁ ଆମେ ଯୋଉଠୁ କି ଥରେ ରିଟର୍ନ ହେଇକି ଯାଇଥିଲୁ। ତ ଲୋକମାନଙ୍କୁ ବି ପଚାରିଲୁ, ଲୋକମାନେ ସବୁ କିଏ କଣ ରାସ୍ତା ବତେଇଲେ। ଲୋକମାନଙ୍କ କଥାରେ ବି କିଏ କିଏ ବୁଝୁନାହାନ୍ତି, ଆକୁ ପଚାର, ତାକୁ ପଚାର, ଜିପିଏସ୍ ବି ଚାଲୁନି। ଲାଷ୍ଟରେ ଟେନସନ ହେଇଗଲା, କଣ କରିବୁ? ଫିର ବି ଆମେ ଗଲୁ। ମଝିରେ ଅନ୍ଧାର ରାସ୍ତା ଆସିଲା। ମତେ ତ ସେ ଟାଇମରେ ବହୁତ ଡର ଲାଗୁଥାଏ, ନୂଆ ଜାଗା ପୁଣି, ମାନେ କଣ କେତେବେଳେ ନେଟୱାର୍କ ଠିକ ସେ ଆସୁନି, କଣ କରିବୁ ଆମେ, କେମିତି ପହଞ୍ଚିବୁ? ଅନ୍ଧାର ଅନ୍ଧାର ଜାଗା ଆସୁଥାଏ, ଦି ଜଣ ଯାକ ଏକା ଯାଇଛୁ, କଣ କରିବୁ? ଲାଷ୍ଟରେ ଏମିତି ହେଇ ହେଇକା ଲକିଲି ଆମେ ପଚାରି ପଚାରି ଷ୍ଟେସନ ତକ୍ କେମିତି କେମିତି ହେଇକି ଛୋଟ ମୋଟ ଗଳି ଫଳି ଭିତରେ ପଶିକି ପହଞ୍ଚିଗଲୁ। ଷ୍ଟେସନରେ ତ ପହଞ୍ଚିଗଲୁ। ଏବେ ବାହାରିଲୁ ଆମେ ଷ୍ଟେସନରୁ ତାଙ୍କ ଘରକୁ ଯିବା ପାଇଁ। ଆମେ ଭାବିଲୁ ସେଇ ରାସ୍ତାଟା ବି ବହୁତ ଇଜି ହେଇଥିବ, କାହିଁକିନା ଆମେ ଥରେ ଯାଇଥିଲୁ, ଆମକୁ ଲାଗିନଥିଲା ଏତେ କିଛି, ବସରେ ଥରେ ଟ୍ରାଭେଲ କରିଥିଲୁ। ତ କଣ କଲୁ ନା, ସେଠୁ ବାହାରିଲୁ।
ବଟ୍ ବାହାରିଲୁ ତ ଗୋଟେ ଜାଗାରେ କି ଦିଟା ଜାଗାରେ ସାୟଦ କନଫ୍ୟୁଜ ହେଲୁ ଏମିତି।
ହଁ, କନଫ୍ୟୁଜ ହେଇଗଲୁ। ତାପରେ ଟ୍ରାଫିକ ବି ଏତେ ଭିଡ଼ ଥିଲା ଯେ
ମାନେ ସେତେବେଳକୁ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 9ଟା ଖଣ୍ଡେ ହେଇଗଲାଣି। ଆମେ ବୁଲି ବୁଲିକା ଆମର ଟାଇମ୍ ପଳେଇଛି। ଆମେ କେତେବେଳେ ପହଞ୍ଚିବୁ, 9ଟା ରାତି ହେଲାଣି, ଘରେ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ। ତାଙ୍କ ସାଙ୍ଗ ବି ସେପଟେ ୱରିଡ୍ ହେଲେଣି କି
ସେ ବି ବାର ବାର ଫୋନ କରୁଛି, କୁଆଡେ ଗଲ, ହଜିଲ କି ଆସିଲ କି କେମିତି ଆସିପାରୁଛ କି ନାହିଁ କି କଣ। ପୁଣି ସିଏ ଆସିବ, ସିଏ ଯଦି ଆସିବ ପୁଣି ସେ କେମିତି ବି ଆସିବ, ତା ପାଖରେ ବାଇକ୍ ନାହିଁ।
କେମିତି ଆସିବ, ବାଇକ୍ ଆମେ ନେଇ ପଳେଇ ଆସିଛୁ।
ଆଉ ସେ ବି ବସରେ ଆସିଲେ ରାତି ବେଳା ବସ୍ ବି ମିଳିବନି। ଫିର ବି ଲାଷ୍ଟରେ ସେଠୁ ପଚାରି ପଚାରି ଗୋଟେ ବସ୍କୁ ଫଲୋ କଲୁ ପୁରା। ଏ ବସ୍କୁ କୁଆଡେ କୁଆଡେ ସେ ଯୋଉ ପଟେ ବୁଲେଇଲା ବୁଲେଇଲା, ବୁଲେଇ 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 ଲାଷ୍ଟରେ
ଯାଇକି ସେଠି ହିଁ ଆମେ ପହଞ୍ଚି ଗଲୁ।
ଆଣିକି ପହଞ୍ଚେଇଲା।
ମାନେ ସେଇ ଯୋଉଠୁ ଟର୍ନ ଏମିତି ସିଧା ସିଧା ଯାଇକି ଗୋଟେ ଲେଫ୍ଟ ଟର୍ନ ନବ, ତାଙ୍କ ଭାଇଜାକ ଯୋଉ ସରି କଣ ଷ୍ଟିଲ୍ ପ୍ଲାଣ୍ଟ ସିଟି ଭିତରକୁ ପଶିବ।
ଷ୍ଟିଲ୍ ପ୍ଲାଣ୍ଟ ସିଟି।
ଆମେ ସେ ଗେଟ୍ ଟା ଫାଇନାଲି ପାଇଗଲୁ। ସେତେବେଳକୁ 9:30, 9:40 ଖଣ୍ଡେ ହେଲାଣି, 9:40 45 ହେଲାଣି। ତ ସେଇ ରାସ୍ତାଟା ଯୋଉ ପାଇଗଲୁ, ତା ଭିତରେ ଏଣ୍ଟ୍ରି କଲା ପରେ ଆମେ ଦି ଜଣ ତ୍ରାହି। ମୁଁ ତ ପୁରା ବହୁତ ଡରି ଯାଇଥିଲି, ଶାନ୍ତି ଲାଗିଲା। ତ ସେଇଦିନର ବୁଲିବାର ପ୍ଲାନ୍ ଟା ଏମିତି ଥିଲା। ତାଙ୍କ ଘରେ ଯାଇ ପହଞ୍ଚିଲା 10ଟା ପରେ ହେଇଗଲା। ଆମେ ତାପରେ ଟିକେଟ ସେଇଦିନ, ହଁ, ଆମେ ଆଉ ଗୋଟେ ଦିନ ଷ୍ଟେ କରିବାର ପ୍ଲାନ୍ ଥିଲା, ବଟ୍ କଣ ଏମିତି ତାଙ୍କ ଡ୍ୟୁଟି ପାଇଁ କି ତତ୍କାଳରେ ତା ପ୍ରିଭିୟସ ଡେ ଟିକେଟ କରିଦେଇଥିଲେ। ତ ଆମେ ମର୍ଣ୍ଣିଂରେ ସେଇଦିନ ପୁଣି ବାହାରିକି ଆସିକି ରିଟର୍ନ କଲୁ। ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା, ପୁରା ଥକା, ଆଉ ଆସିକି ରେଷ୍ଟ କଲୁ। ସାର୍ ପୁଣି ଗୋଟେ ଦିନ ରହିଲେ, ପୁଣି ବାହାରିଲେ ଆଉ ତାଙ୍କ ଅଫିସକୁ। ଆମେ ସେଠି ଏକା ରହିଲୁ। ଆମ ଷ୍ଟୋରି ଏମିତି। ଆଉ ତ ହୋପ୍ କରୁଛି କି ଆଜିର ଆମର ମଜେଦାର ଖଟା ମିଠା ବାଲା ହନିମୁନ ଟ୍ରିପ୍ ଟା ଭଲ ଲାଗିବ।
ଏଇଟା।
ସମସ୍ତଙ୍କର କମେଣ୍ଟସ୍ ପଢି ନବା। ତ ଏଇ କମେଣ୍ଟଟା ମୁଁ ପଢୁଛି। ମିନ୍ସ କାଲି କୋଉ ବାର ଥିଲା? ଆଜି ହେଉଛି ୱେଡନେସଡେ। ଟ୍ୟୁଜଡେ ଦିନ ଯୋଉ ଭିଡ଼ିଓ ଅପଲୋଡ କରିଥିଲି, ସେଇଥିରେ ଯୋଉ କମେଣ୍ଟସ୍ ଗୁଡାକ ଆସିଛି, ମୁଁ ସେଇଟା ପଢୁଛି। ମିନ୍ସ ଆପଣ ଗୋଟେ ଦିନ ଗ୍ୟାପରେ ଦେଖୁଛନ୍ତି, କାହିଁକିନା ମୁଁ ଭିଡ଼ିଓ ଗୋଟେ ଦିନ ପୂର୍ବରୁ ବନଉଛି, ତ ସେଇ ହିସାବରେ କମେଣ୍ଟସ୍ ମୁଁ ପଢୁଛି। ପୁଷ୍ପାଞ୍ଜଳି ସ୍ୱାଇଁ କହିଛନ୍ତି, ଦିଦି ବ୍ୟୁଟିଫୁଲ ଆଉ ତମ ଭଏସ ସୋ ସୁଇଟ୍। ସେ ସବୁବେଳେ ଏଇ କଥା କହୁଛନ୍ତି, ମୋ ଭଏସ ବହୁତ ସୁଇଟ୍। ଆକ୍ଚୁଆଲି ତମକୁ ଲାଗୁଛି, ବହୁତ ଜଣ ବି କହୁଛନ୍ତି ମୋ ରେସିପି ଚ୍ୟାନେଲ ଅଛି, ମୋ ଭଏସ ଶୁଣିଲେ ଇରିଟେଟ୍ ଲାଗୁଛି। ମୁଁ ଜାଣିପାରୁନି ସତରେ ନା କ'ଣ, ମୋ ଭଏସଟା କ'ଣ ସତରେ ସେମିତି ଇରିଟେଟିଂ କି? କମେଣ୍ଟ କରିକି କୁହନ୍ତୁ ତ। ଆଉ thank you so much, story ବି ଭଲ ଲାଗିଲା ପୁଷ୍ପାଞ୍ଜଳି ସ୍ୱାଇଁ, thank you so much. Then Bobby, ଏମିତି ସବୁଦିନ ମୁଁ ନେମ୍ ନେବି। ତମମାନେ ଚାହୁଁଛ ଯଦି ମୁଁ ନେମ୍ ନେବି, ତମମାନେ ଖୁସି ହଉଛ, ତ ସବୁଦିନ ମୁଁ ନେମ୍ ନେବି। Thank you Bobby. ଦେନ୍ ଜ୍ଞାନ, ହଁ ଝିଲି, ଭୁବନେଶ୍ୱରରୁ ସିଏ କମେଣ୍ଟ କରିଛନ୍ତି କି ମୋ ଭଏସ ବହୁତ ସୁଇଟ୍ ବୋଲି। Thank you so much. ଆଉ ସେ କୋଉଠି ରହୁଛି କ'ଣ ପଚାରିଛନ୍ତି। ମୋ ବିଷୟରେ ଡିଟେଲ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ମୋ ଇଣ୍ଟ୍ରୋଡକ୍ସନ ଯାଇକି ଦେଖି ନିଅନ୍ତୁ। କବିତା ପ୍ରଧାନ, ଷ୍ଟୋରି ବହୁତ ଭଲ ଲାଗିଲା। ସେ କହିଛନ୍ତି ଶାଶୁଘର ବିଷୟରେ କହିବା ପାଇଁ, କହିବି ଆଉ ଏଇ ୱିକ୍ ଭିତରେ, ତ ଭିଡ଼ିଓ ସବୁ ଦେଖୁଥାନ୍ତୁ। Thank you so much. Then Hiraman Mridha, ସିଏ କହିଛନ୍ତି କି ସେ ମାଲକାନଗିରିରୁ ଆଉ ତାଙ୍କ କମେଣ୍ଟକୁ ପିନ୍ କରିବା ପାଇଁ। ଓକେ, ସିଓର ମୁଁ କରିଦେବି। ଭିଡ଼ିଓ ଏମିତି ଦେଖୁଥା ରେଗୁଲାର, ତ କରିଦେବି। ଦେନ୍ ଆଶାଲତା ଗୌଡ଼ କହିଛନ୍ତି ବହୁତ ବଢିଆ story, thank you so much, video ବି ଭଲ ଥିଲା। Archana Pradhan, thank you so much. Sushri Priyadarshini Sahu, ସେ ସବୁବେଳେ ବହୁତ ଲମ୍ବା ଲମ୍ବା ମେସେଜ କରୁଛନ୍ତି, ଦିଦି ବହୁତ କ୍ୟୁଟ୍ ଆଉ ବ୍ୟୁଟିଫୁଲ ଲାଗୁଛନ୍ତି, ଲୁକିଂ ସୋ ବ୍ୟୁଟିଫୁଲ, ମୁଁ ବହୁତ ଭଲରେ ଅଛି, good collection, gold collection share କରିବାକୁ କହିଛନ୍ତି, ସେଟା ଟିକେ ଟାଇମ୍ ଲାଗିବ। ମନୀଷା ସ୍ୱାଇଁ ମଙ୍ଗଳସୂତ୍ର କହିଛନ୍ତି, ଫ୍ୟାନ୍ସି ଡିଜାଇନ ହେଇଛି, thank you so much. ଏଟା ବିଏସ୍ଏସ୍ ଗିଫ୍ଟ କରିଥିଲେ। Saishree Mohapatra, thank you so much. Then Mamuni, ଏତେ ଦିନ ହେଲାଣି ମାମୁନି କୁଆଡେ ଯାଇଥିଲା, ଆଜି କମେଣ୍ଟ କରିଛ। So sweet dreams, thank you so much. Then Biki, nice ଯୋଡ଼ି। ବେହେରା ନାଇସ୍ କହିଛନ୍ତି, thank you so much. ସମସ୍ତଙ୍କୁ, ଯେଉଁମାନେ ବି କମେଣ୍ଟ କରିଛନ୍ତି ନ କରିଛନ୍ତି, ସମସ୍ତଙ୍କୁ thank you so much, ଯେଉଁମାନେ ମୋ ଭିଡ଼ିଓଜ ଦେଖୁଛନ୍ତି। Love you all. ତ ଫ୍ରେଣ୍ଡସ୍, ହୋପ୍ କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆମର ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, ଟେକ୍ କେୟାର।